ଜୟ ଜଗନ୍ନାଥ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ କ'ଣ କଲେ ଶିଶୁ ସୁସ୍ଥ ରହିବ ଓ ଗ୍ରହଣ ସମୟରେ ଯେଉଁ ନକାରାତ୍ମକ ଉର୍ଜା ଆସୁଛି, ତାହାର କୁପ୍ରଭାବ ଯେମିତି ଶିଶୁ ଉପରେ ନ ପଡ଼ିବ। ଚନ୍ଦ୍ରଗ୍ରହଣର ସୂତକ କାଳ କେତେ ସମୟରେ ଆରମ୍ଭ ହେବ ଏବଂ ଚନ୍ଦ୍ରଗ୍ରହଣର ସଠିକ୍ ସମୟ କେତେ, ଆସନ୍ତୁ ଏ ବିଷୟରେ ଜାଣିବା। ଚନ୍ଦ୍ରଗ୍ରହଣର କିଛି ନିୟମ ଗର୍ଭବତୀ ମହିଳାମାନଙ୍କ ପାଇଁ ବିଶେଷ ଭାବରେ ପାଳନ କରାଯାଏ। ଚନ୍ଦ୍ରଗ୍ରହଣ ସମୟରେ କିଛି ଖାଇବା ଉଚିତ ନୁହେଁ। ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟରେ ଅଧିକ ନକାରାତ୍ମକ ଶକ୍ତି ଅଛି ବୋଲି ବିଶ୍ୱାସ କରାଯାଏ। ଏପରି ପରିସ୍ଥିତିରେ ଏହାକୁ ଖାଇବା ଦ୍ୱାରା ମା ଏବଂ ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ଶୋଇବା ଠାରୁ ଦୂରରେ ରହିବା ଉଚିତ। ଏହା ପରିବର୍ତ୍ତେ ଦେବତାମାନଙ୍କ ବିଷୟରେ ଚିନ୍ତା କରନ୍ତୁ ଏବଂ ଏହି ସମୟରେ ମନ୍ତ୍ର ଜପ କରନ୍ତୁ। ଆପଣ ଓମ୍ ନମଃ ଶିବାୟ କିମ୍ବା ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଚାରିପାଖରେ ଅଧିକ ସକାରାତ୍ମକ ଶକ୍ତି ରହିବ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଲୁହାରେ ତିଆରି ବସ୍ତୁଠାରୁ ଦୂରେଇ ରହିବା ଉଚିତ। ଯଦି ସେ ଚଷମା ପିନ୍ଧନ୍ତି ଏବଂ ଚଷମାରେ ଲୁହା ଲାଗିଥାଏ, ତେବେ ଚନ୍ଦ୍ରଗ୍ରହଣ ସମୟରେ ସେଗୁଡ଼ିକ ଅପସାରଣ କରାଯିବା ଉଚିତ। କେଶରେ ଥିବା ପିନ୍ କିମ୍ବା ଶରୀରରେ ଥିବା ନକଲି ଅଳଙ୍କାର କାଢ଼ିଦେବା ଉଚିତ। ଲୁହାରେ ତିଆରି କୌଣସି ଜିନିଷ ତଥା ଛୁଞ୍ଚି, ବାସନ, ଛୁରୀ, ତୀକ୍ଷ୍ଣ ଜିନିଷ ବ୍ୟବହାର କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ପାଣି ପିଇବା, ଖାଇବା, ଶୋଇବା, ଶୌଚାଳୟ ଯିବା, ଗାଧୋଇବା, ବଜ୍ରାସନରେ ବସିବା ମଧ୍ୟ ନିଷେଧ। ଚନ୍ଦ୍ରଗ୍ରହଣ ସମୟରେ ମୋବାଇଲରୁ ବାହାରୁଥିବା ବିକିରଣ ଶିଶୁର ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ ବା ବିକଳାଙ୍ଗତା କିମ୍ବା ମାନସିକ ଚାପ ସୃଷ୍ଟି କରିପାରେ। ତେଣୁ ମା ମାନେ ଏହି ସମୟ ମଧ୍ୟରେ ଫୋନ୍ ଠାରୁ ଦୂରରେ ରହିବା ଉଚିତ। ଚନ୍ଦ୍ରଗ୍ରହଣର ପ୍ରଭାବ ଯୋଗୁଁ ପରିବେଶରେ ପରିବର୍ତ୍ତନ ହୋଇଥାଏ। ପଶୁ ଏବଂ ପକ୍ଷୀମାନଙ୍କର ଆଚରଣ ମଧ୍ୟ ବଦଳିଥାଏ। ଏହା ସ୍ପଷ୍ଟ ଯେ ମାନବ ଶରୀର ଏବଂ ମନର କାର୍ଯ୍ୟକଳାପରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳା ବେକରେ ତୁଳସୀ ମାଳ କିମ୍ବା ତୁଳସୀ ରଙ୍ଗର ପୋଷାକ ଏବଂ କୁଶ ରଖନ୍ତୁ। ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟଗ୍ରହଣ ବିଷୟରେ ଜାଣିବା ପରେ ଗର୍ଭବତୀ ମହିଳା ଘରର ଭିତର ଅଂଶକୁ ଯାଇ ଶାନ୍ତିର ସହିତ ଚନ୍ଦ୍ରଗ୍ରହଣ ଶେଷ ହେବା ପର୍ଯ୍ୟନ୍ତ ବସନ୍ତୁ ଏବଂ ଭଗବାନଙ୍କ ନାମ ଜପ କରନ୍ତୁ। ଯଦି ବହୁତ ସମୟ ବସି ପାରୁନାହାନ୍ତି, ତାହେଲେ ଶୋଇକରି ମଧ୍ୟ ଜପ କରନ୍ତୁ। ଜପ କରିବା ସମୟରେ ପାଖରେ ଗଙ୍ଗା ଜଳ ରଖନ୍ତୁ। ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ହେବା ପରେ ଗଙ୍ଗା ଜଳରେ ସ୍ନାନ କରନ୍ତୁ। ଯଦି ଜପମାଳାରେ ଜପ କରୁଥାନ୍ତି, ତାହେଲେ ସେ ଜପମାଳାଟିକୁ ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା କିମ୍ବା ଈଶ୍ୱରଙ୍କ ପ୍ରତିମାକୁ ଛୁଇଁବା ଉଚିତ ନୁହେଁ। ଚନ୍ଦ୍ରଗ୍ରହଣ ସମୟରେ ତୁଳସୀ ଗଛକୁ ଛୁଇଁବା ଉଚିତ ନୁହେଁ ଏବଂ ସୂତକ ସମୟରେ ତୁଳସୀ ପତ୍ର ତୋଳାଯାଏ ନାହିଁ। 2022 ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ନଭେମ୍ବର 8ରେ ହେବ। ଭାରତୀୟ ସମୟ ଅନୁଯାୟୀ ଏହା ନଭେମ୍ବର 8 ତାରିଖ ମଙ୍ଗଳବାର ଦିନ, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ହେବ। ଏହି ଚନ୍ଦ୍ରଗ୍ରହଣ କେଉଁ କେଉଁ ଦେଶରେ ଦୃଶ୍ୟମାନ ହେବ, ଆସନ୍ତୁ ଜାଣିବା। 2022 ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଦକ୍ଷିଣ ପୂର୍ବ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ପ୍ରଶାନ୍ତ, ଆଟଲାଣ୍ଟିକା ଏବଂ ଭାରତ ମହାସାଗରରେ ଦୃଶ୍ୟମାନ ହେବ। ତେଣୁ ଏହି ଚନ୍ଦ୍ରଗ୍ରହଣ ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିବ। ଆସନ୍ତୁ ଜାଣିବା ସୂତକ କାଳ ବିଷୟରେ। ଚନ୍ଦ୍ରଗ୍ରହଣର ସୂତକ ଅବଧି ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଆରମ୍ଭ ହୁଏ। 8 ନଭେମ୍ବରରେ ହେବାକୁ ଥିବା ଚନ୍ଦ୍ରଗ୍ରହଣର ସୂତକ କାଳ ହେଲା ସକାଳ 8 ଘଣ୍ଟା 10 ମିନିଟରୁ ଆରମ୍ଭ ହେବ। ଗ୍ରହଣ ଲାଗିବାର ସମୟ ହେଉଛି ଦିନ 2 ଘଣ୍ଟା 39 ମିନିଟରୁ ଆରମ୍ଭ ହେବ ଏବଂ 6 ଘଣ୍ଟା 19 ମିନିଟରେ ମୋକ୍ଷ ହେବ। ଜୟ ଜଗନ୍ନାଥ।